ସୃଷ୍ଟିକର୍ତ୍ତା ଏବଂ ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧୁର ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରେମର ନମସ୍କାର ଜଣାଏ। ପ୍ରଭୁଙ୍କ ନାମର ଗୌରବ ହେଉ। ଆଜି ଆମମାନଙ୍କୁ ଗୋଟେ ନୂତନ ବିଷୟ ନେଇ ତାହାଙ୍କର ନିକଟବର୍ତ୍ତୀ ହେବା ପାଇଁ ପ୍ରଭୁ ସୁଯୋଗ ଦେଇଅଛନ୍ତି, ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦେବା ସହିତ ଯେତେ ଜଣ ୟୁଟ୍ୟୁବରେ ଦେଖୁଅଛନ୍ତି, ସେ ପ୍ରତ୍ୟେକଙ୍କୁ ମୁଁ ଯୀଶୁଖ୍ରୀଷ୍ଟଙ୍କ ନାମରେ ପ୍ରେମର ନମସ୍କାର ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଯଦି ଆପଣମାନେ ମୋର ଭିଡ଼ିଓ ଦେଖୁଅଛନ୍ତି, ତାହେଲେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବେ। ଆମେମାନେ ନୂଆ ନୂଆ ଭିଡ଼ିଓ ଆଗାମୀ ଦିନମାନଙ୍କରେ ଆଣିବା। ଆତ୍ମିକ ଅଭିବୃଦ୍ଧି ନିମନ୍ତେ ଆମେମାନେ ଆଗକୁ ଯେ ପ୍ରକାର ବଢ଼ିବା, ତାହା ଆମର ପ୍ରାର୍ଥନା ଏବଂ ଈଶ୍ୱରଙ୍କଠାରେ କାମନା ଅଟେ। ଆଜି ଆମେମାନେ ଚାରୋଟି ବିଷୟ ନେଇକି ଶିଖିବା ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ପାଇଁ କେଉଁ ସମସ୍ତ କାର୍ଯ୍ୟ କରିଅଛନ୍ତି, ଯାହାକି ଅତ୍ୟଧିକ ଆମ ଜୀବନ ପାଇଁ ଆବଶ୍ୟକତା ଥିଲା। ପ୍ରଥମ ବିଷୟ ହେଲା, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ନିମନ୍ତେ ଯାତନା ସହିଲେ। ସେ ଈଶ୍ୱରଙ୍କ ପୁତ୍ର, ଈଶ୍ୱର ହେଲେ ମଧ୍ୟ ନିଜକୁ ସେ ଈଶ୍ୱର ବୋଲି ମଣିଲେ ନାହିଁ, ମାତ୍ର ସାଧାରଣ ମନୁଷ୍ୟ ଭାବରେ ଏହି ଧରାପୃଷ୍ଠକୁ ସେ ସ୍ୱର୍ଗ ସିଂହାସନ ଛାଡ଼ି ଆସିଲେ ଏବଂ ସେ କ୍ରୁଶ ମୃତ୍ୟୁ ପର୍ଯ୍ୟନ୍ତ ନିଜକୁ ନମ୍ର କଲେ, ନିଜକୁ ସେ ଶୂନ୍ୟ କଲେ ଏବଂ ଈଶ୍ୱର ହେଲେ ହେଁ ନିଜକୁ ସେ ଈଶ୍ୱର ବୋଲି ମଣିଲେ ନାହିଁ, ମାତ୍ର ସାଧାରଣ ମନୁଷ୍ୟ ଭାବରେ ସମସ୍ତ ଯାତନା ସେ ଆମମାନଙ୍କ ନିମନ୍ତେ ସହିଲେ। ଆମେମାନେ ଯେ ପ୍ରକାର ମାନସିକ ଭାବରେ, ଭାବନାତ୍ମକ ଭାବରେ ଅନେକ ବିଷୟ, ଶରୀର ବିଷୟ ଗୁଡ଼ିକୁ ଅନୁଭବ କରୁଅଛୁ, ସେହିପରି ପ୍ରଭୁ ଯୀଶୁଖ୍ରୀଷ୍ଟ ମଧ୍ୟ 100% ପ୍ରଭୁ ହେଲେ ମଧ୍ୟ ଏ ଜଗତରେ ମନୁଷ୍ୟ ଭାବରେ ସେ ରହିଲେ। ସେଥିପାଇଁ ସେ ସମସ୍ତ ମନ କଥା ଏବଂ ହୃଦୟର କଥା ଏବଂ ମନୁଷ୍ୟର ସମସ୍ତ ବିଷୟରେ ସେ ଜାଣନ୍ତି। ଆଉ ସେଥିପାଇଁ ସେ ଆମମାନଙ୍କ ପାଇଁ ଜଣେ ମହାଯାଜକ ଅଟନ୍ତି। ଯେ ପ୍ରକାର ଆମମାନଙ୍କର ମନ କଥା ସେ ଜାଣନ୍ତି ଏବଂ ଆମର ମନ କଥା ଜାଣିକି ସମସ୍ୟା ଯାହା ବି ଆମ ଜୀବନରେ ଅଛି, ସେଇ ସମସ୍ତ ସମସ୍ୟାକୁ ସେ ଦୂର କରିପାରନ୍ତି। ଏବ୍ରୀ 4 ପର୍ବ 15 ପଦରେ ଲେଖାଯାଏ, କାରଣ ଯେ ଆମମାନଙ୍କ ଦୁର୍ବଳତାରେ ଆମ୍ଭମାନଙ୍କ ପ୍ରତି ସହାନୁଭୂତି ଦେଖାଇବାକୁ ଅସମର୍ଥ, ଆମ୍ଭମାନଙ୍କ ଏପରି ମହାଯାଜକ ନାହାନ୍ତି, ବରଂ ସେ ପାପରହିତ ହୋଇ ଆମ୍ଭମାନଙ୍କ ପରି ସର୍ବତୋ ଭାବେ ପରୀକ୍ଷିତ ହେଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ପାଇଁ ପାପ ରହିତ ହୋଇ ସମସ୍ତ ବିଷୟରେ ପରୀକ୍ଷିତ ହେଲେ। ଆଉ ସେ ଯେ ଅସକ୍ଷମ ଆମକୁ ସମସ୍ତ ବିପଦ, ସମସ୍ୟା ଏବଂ ପରୀକ୍ଷାରୁ ରକ୍ଷା କରିବା ପାଇଁ, ତାହା ନୁହେଁ, କିନ୍ତୁ ସେ ପାପ ରହିତ ହୋଇ କୌଣସି ପାପ ନ କରି ସମସ୍ତ ସମସ୍ୟା ଉପରେ ସେ ବିଜୟ ଲାଭ କଲେ ଏବଂ ସେ ସକ୍ଷମ ଅଟନ୍ତି ଆମର ସମସ୍ତ ସମସ୍ୟାକୁ ଦୂର କରିବା ପାଇଁ। ଆମର ସମସ୍ତ ଯାତନା ସେ ନିଜ ଶରୀରରେ ନେଲେ ଏବଂ ସେ ଆମମାନଙ୍କୁ ସୁରକ୍ଷା ଦେବା ପାଇଁ ସକ୍ଷମ ଅଟନ୍ତି। ଆମମାନଙ୍କର ଏହି ପ୍ରକାର ମହାଯାଜକ ସେ ଅଟନ୍ତି, ଯିଏକି ଆମମାନଙ୍କ ଦୁର୍ବଳତାରେ ସହାନୁଭୂତି ଦେଖାଇ ପାରିବେ, ଆମମାନଙ୍କ ଦୁର୍ବଳତାରେ ସେ ଶକ୍ତି ଦେଇପାରିବେ। ସେଥିପାଇଁ ଆମମାନଙ୍କର ଚିନ୍ତାର ଭାର ତାହାଙ୍କଠାରେ ଆମେ ପକାଉ। ଯେ ପ୍ରକାର ପ୍ରଥମ ପିତର 5 ପର୍ବ 7 ପଦରେ ଲେଖାଯାଏ, ତୁମମାନଙ୍କର ସମସ୍ତ ଚିନ୍ତାର ଭାର ତାହାଙ୍କଠାରେ ପକାଅ, କାରଣ ସେ ତୁମ୍ଭ ନିମନ୍ତେ ଚିନ୍ତା କରନ୍ତି। ସେ ଆମ ନିମନ୍ତେ ଚିନ୍ତା କରନ୍ତି, ଆମର ହୃଦୟ ଏବଂ ମନର କଥା ସେ ଜାଣନ୍ତି। ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପ୍ରକୃତରେ ଉଦ୍ଧାରକର୍ତ୍ତା ଏବଂ ରକ୍ଷାକର୍ତ୍ତା ଅଟନ୍ତି। ପ୍ରଥମ ବିଷୟ ହେଲା, ସେ ଆମ ନିମନ୍ତେ ଆମର ସମସ୍ତ ଯାତନା, ଯେଉଁ ଯାତନା, ଯେଉଁ କଷ୍ଟ, ଯେଉଁ ଯନ୍ତ୍ରଣା ଆମେ ପାଇବା କଥା, ସେଇ ସମସ୍ତ ଯନ୍ତ୍ରଣା ସେ ନେଇଅଛନ୍ତି। ଏବଂ ଆମ ଜୀବନ ଯଦି ଶାରୀରିକ ଭାବରେ, ଆତ୍ମିକ ଭାବରେ, ମାନସିକ ଭାବରେ ଆଜି କୌଣସି ବିଷୟରେ ଦୁର୍ବଳତା ରହିଅଛି, ସେଥିରୁ ସେ ଆମମାନଙ୍କୁ ରକ୍ଷା କରିବା ପାଇଁ ସକ୍ଷମ ଅଟନ୍ତି। ଦ୍ୱିତୀୟ ବିଷୟ ହେଲା, ପ୍ରଭୁ ଯୀଶୁଖ୍ରୀଷ୍ଟ ଆମମାନଙ୍କ ନିମନ୍ତେ କ୍ରୁଶ ମୃତ୍ୟୁ ଭୋଗ କଲେ। ପ୍ରଥମ ପିତର 2:24 ଲେଖାଯାଏ, ଆମେମାନେ ଯେପରି ପାପ ପ୍ରତି ମୃତ ହୋଇ ଧାର୍ମିକତା ନିମନ୍ତେ ଜୀବନ ଯାପନ କରୁ, ଏଥି ନିମନ୍ତେ ସେ ଆପେ କ୍ରୁଶ ଉପରେ ନିଜ ଶରୀରରେ ଆମ୍ଭମାନଙ୍କର ସମସ୍ତ ପାପ ବହନ କଲେ। ତାହାଙ୍କ ପ୍ରହାରରେ ତୁମ୍ଭେମାନେ ସୁସ୍ଥ ହୋଇଅଛ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପ୍ରହାରରେ ଆମେମାନେ ସୁସ୍ଥ ହୋଇଅଛୁ। ଆମେମାନେ ଯେ ପ୍ରକାର ପାପ ପ୍ରତି ମୃତ ହୋଇ ଧାର୍ମିକତାର ଜୀବନ ଯାପନ କରୁ, ସେଥିପାଇଁ ପ୍ରଭୁ ଖ୍ରୀଷ୍ଟ ଆମମାନଙ୍କର ସମସ୍ତ ଯନ୍ତ୍ରଣା, ଦୁଃଖ, କଷ୍ଟ ଏବଂ କ୍ଲେଶକୁ ସେ ନେଲେ ଆମମାନଙ୍କ ସମସ୍ତ ବିଷୟରେ ରକ୍ଷା କରିବା ପାଇଁ, ନର୍କର ସେହି ଜଳନ୍ତା ଅଗ୍ନିରେ ଆମକୁ ରକ୍ଷା କରିବା ପାଇଁ ସେ କ୍ରୁଶୀୟ ମୃତ୍ୟୁକୁ ଭୋଗ କଲେ। ଆମେମାନେ ଯେ ପ୍ରକାର ତାଙ୍କଠାରେ ବିଶ୍ୱାସ କରୁ ଏବଂ ପରିତ୍ରାଣ ପ୍ରାପ୍ତ ହେଉ, ଅନନ୍ତ ଜୀବନ ପ୍ରାପ୍ତ ହେଉ ଏବଂ ତାହାଙ୍କ ସ୍ୱର୍ଗ ରାଜ୍ୟର ଅଧିକାରୀ ହେଉ, ସେଥିପାଇଁ ସେ ଏହି ସମସ୍ତ କଲେ। ସେଥିପାଇଁ ଆମେମାନେ ପାପ କରିବା ନାହିଁ। ଯାହା ବି ଆମ ଜୀବନ ଦୁର୍ବଳତା ଅଛି, ଆମେମାନେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା ଏବଂ ଆମେ ପାପ ପ୍ରତି ମୃତ ହେବା ଏବଂ ଆମେମାନେ କ'ଣ କରିବା? ଧାର୍ମିକତାର ସହିତ ଏହି ଜଗତରେ ଜୀବନ ଯାପନ କରିବା। କାରଣ ସେ ଆମମାନଙ୍କ ନିମନ୍ତେ କ୍ଷତ ବିକ୍ଷତ ହେଲେ, ଆମମାନଙ୍କ ନିମନ୍ତେ ଚୂର୍ଣ୍ଣ ହେଲେ ଏବଂ ତାହାଙ୍କ ପ୍ରହାରରେ ଆମ୍ଭେମାନେ ସୁସ୍ଥ ହେଇଅଛୁ। ଯୀଶୁଙ୍କୁ ଯେତେବେଳେ ଆମେ ସମ୍ପୂର୍ଣ୍ଣ ଆମ ଜୀବନର, ଆମ ମନର, ଆମ ହୃଦୟର ରାଜା କରିବା, ସେହି ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ ଜୀବନ ରାଜା ଏବଂ ପ୍ରଭୁ ହେବେ ଏବଂ ଆମକୁ ଏହି ପ୍ରକାର ଶକ୍ତି ଦେବେ ଯେ ଆମେମାନେ ପାପ ପ୍ରତି ମୃତ ହେଇ ଧାର୍ମିକତାରେ ଆମେମାନେ ଜୀବନ ଯାପନ କରିବା ଏବଂ ତାହାଙ୍କର ସ୍ୱର୍ଗରାଜ୍ୟର ଅଧିକାରୀ ହେଇପାରିବା। ତୃତୀୟ ବିଷୟ ହେଲା, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ପାଇଁ କ୍ରୁଶୀୟ ମୃତ୍ୟୁଭୋଗ କରି କବର ପ୍ରାପ୍ତ ହେଲେ ଏବଂ ତୃତୀୟ ଦିନରେ ସେ ପୁନର୍ବାର ମୃତ୍ୟୁରୁ ସେ ଉଠିଲେ। ସେ କବରରେ ନାହାନ୍ତି, ସେ ଜୀବିତ। ସେ ଏବେ ପିତାଙ୍କର ଦକ୍ଷିଣ ପାର୍ଶ୍ୱରେ ସେ ଅଛନ୍ତି ଏବଂ ତାହାଙ୍କର ଆତ୍ମାକୁ ସେ ଏ ଜଗତରେ ବୃଷ୍ଟି କରିଅଛନ୍ତି। ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତି, ସେମାନେ ପରିତ୍ରାଣ ପ୍ରାପ୍ତ ହୁଅନ୍ତି ଏବଂ ସେମାନେ ତାଙ୍କର ଶକ୍ତିକୁ ନିଜ ଜୀବନରେ ଉପଲବ୍ଧ କରିପାରନ୍ତି। ଏଫିସୀୟ ପୁସ୍ତକ 2 ପର୍ବ 4-7 ଲେଖାଯାଏ, ମାତ୍ର ଏପରି ଅପରାଧରେ ମୃତ ହେଲେ ହେଁ ଦୟାସାଗର ଯେ ଈଶ୍ୱର, ସେ ଆମମାନଙ୍କୁ ଯେଉଁ ମହାପ୍ରେମରେ ପ୍ରେମ କଲେ, ସେଥି ସକାଶେ ଆମ୍ଭମାନଙ୍କୁ ଖ୍ରୀଷ୍ଟଙ୍କ ସହିତ ସଜୀବ କରିଅଛନ୍ତି। ଅନୁଗ୍ରହରେ ତୁମ୍ଭେମାନେ ପରିତ୍ରାଣ ପାଇଅଛ। ପୁଣି ତାହାଙ୍କ ସହିତ ଆମ୍ଭମାନଙ୍କୁ ଉତ୍ଥାପିତ କରି ଖ୍ରୀଷ୍ଟ ଯୀଶୁଙ୍କଠାରେ ଆମ୍ଭମାନଙ୍କୁ ତାହାଙ୍କ ସହିତ ସ୍ୱର୍ଗରେ ଉପବେଶନ କରାଇଅଛନ୍ତି, ଯେପରି ଖ୍ରୀଷ୍ଟ ଯୀଶୁଙ୍କଠାରେ ସେ ଆମ୍ଭମାନଙ୍କ ପ୍ରତି କରୁଣା କରି ଆଗାମୀ ଯୁଗରେ ଆପଣା ଅନୁଗ୍ରହର ଅତ୍ୟଧିକ ଧନ ପ୍ରକାଶ କରନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କର ସମସ୍ତ ଅପରାଧ ଏବଂ ପାପ ନିଜ ଜୀବନରେ ନେଇ ସେ ମୃତ୍ୟୁଭୋଗ କଲେ ସୁଦ୍ଧା ଦୟାସାଗର ଯେ ଈଶ୍ୱର, ସେ ତାହାଙ୍କୁ ପୁନର୍ବାର ଜୀବନ ଦେଇ ସେ ଉଠେଇଲେ ଏବଂ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ସେଇ ଶକ୍ତି ଆଗରୁ ଥିଲା ଏବଂ ଅଛି ଯେ ସେ ମୃତ୍ୟୁବରଣ କରି ପୁନର୍ବାର ମୃତ୍ୟୁ ଉପରେ ଜୟ କଲେ। ମୃତ୍ୟୁକୁ ସେ ଭାଙ୍ଗିଲେ, ମୃତ୍ୟୁର ଗଡ଼କୁ ସେ ଭାଙ୍ଗିଲେ ଏବଂ ସେ ଜୀବିତ ଅଟନ୍ତି। ଆଉ ଦୟାସାଗର ଯେ ଈଶ୍ୱର, ସେ ତାହାଙ୍କୁ ମୃତ୍ୟୁରୁ ଉଠେଇ ଆମମାନଙ୍କ ନିମନ୍ତେ ପରିତ୍ରାଣର କାର୍ଯ୍ୟ ସାଧନ କରିଅଛନ୍ତି। ଏହି ଜଗତରେ କୌଣସି ବ୍ୟକ୍ତି, କୌଣସି ବିଷୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସହିତ ଆମେ ତୁଳନା କରିପାରିବା ନାହିଁ। ଆଉ କେହି ମଧ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପରି ପୁନରୁତ୍ଥିତ ହେଇନାହାନ୍ତି। କେହି ମଧ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପରି ଆଉ ଜୀବନ ପ୍ରାପ୍ତ ହେଇନାହାନ୍ତି। ନିଜର ଜୀବନ ଆଉ ଦେବାରେ ଏବଂ ନିଜର ଜୀବନକୁ ପୁନର୍ବାର ଗ୍ରହଣ କରିବାରେ କେବଳ ଏକମାତ୍ର ଈଶ୍ୱର, ସେ ହେଉଛନ୍ତି ଯୀଶୁ ଖ୍ରୀଷ୍ଟ। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଏହି ପ୍ରକାର ଅନୁଗ୍ରହ କଲେ। ଅନୁଗ୍ରହ ଅର୍ଥାତ୍ ଆମେ ଯୋଗ୍ୟ ନଥିଲୁ, ଆମେ ଅଯୋଗ୍ୟ ଥିଲୁ। ଆମମାନଙ୍କ ପ୍ରତି ସେ ଏହି ପ୍ରକାର ଅନୁଗ୍ରହ କଲେ ଯେ ସେ ଆମମାନଙ୍କ ପାପ ପାଇଁ କ୍ରୁଶୀୟ ମୃତ୍ୟୁ ଦ୍ୱାରା ନିଜର ରକ୍ତକୁ ସେ ଢାଳିଲେ। କାରଣ ରକ୍ତ ଦ୍ୱାରା ହିଁ ଆମେମାନେ ପରିତ୍ରାଣ ପ୍ରାପ୍ତ ହେଉଥିଲୁ। ସେଥିପାଇଁ ସେ ରକ୍ତ ଢାଳି ଆମମାନଙ୍କୁ ଶୈତାନର ବନ୍ଧନରୁ ସେ ମୁକ୍ତ କଲେ ଏବଂ ପୁନର୍ବାର ସେ କବର ପ୍ରାପ୍ତ ହେଇ, ମୃତ୍ୟୁବରଣ କରି ମଧ୍ୟ କବର ପ୍ରାପ୍ତ ହେଇ ସେ ମୃତ୍ୟୁରୁ ସେ ପୁନରୁତ୍ଥିତ ହେଲେ। ଆଉ ସେ ଜୀବିତ ଏବଂ ସତ୍ୟ ହେଇ ଆମମାନଙ୍କ ସହିତ ସେଇ ଆତ୍ମାଙ୍କ ସହିତ ଅଛନ୍ତି। ଆମେମାନେ ଅନୁଗ୍ରହ ଦ୍ୱାରା ତାହାଙ୍କର ପରିତ୍ରାଣ ପ୍ରାପ୍ତ ହୋଇଅଛୁ। ଆମେମାନେ ଏଠାରେ ଦେଖୁଅଛୁ, ସେଥିସକାଶେ ଆମମାନଙ୍କୁ ଖ୍ରୀଷ୍ଟଙ୍କ ସହିତ ସଜୀବ କରିଅଛନ୍ତି, ଅନୁଗ୍ରହରେ ତୁମେମାନେ ପରିତ୍ରାଣ ପାଇଅଛ। ଯେତେ ଜଣ ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିଅଛୁ, ଆଉ ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତି, ସେମାନେ ସଜୀବ ହୁଅନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେ ପ୍ରକାର ମୃତ୍ୟୁକୁ ସେ ଜୟ କରି ସେ କବର ପ୍ରାପ୍ତ ହେଲେ ଏବଂ ପୁନରୁତ୍ଥିତ ହେଇ ସେ ଜୀବିତ ହେଲେ, ସେହି ପ୍ରକାର ଯେଉଁମାନେ କି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିଅଛନ୍ତି, ସେମାନେ ଜୀବନ ପ୍ରାପ୍ତ ହୋଇଅଛନ୍ତି, ତାହାଙ୍କ ସହିତ ସଜୀବ ହୋଇଅଛନ୍ତି, ଅନୁଗ୍ରହ ଦ୍ୱାରା ପରିତ୍ରାଣ ପାଇଅଛନ୍ତି। ଆମେମାନେ ଯେତେ ଜଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିଅଛୁ, ଆମେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସହିତ ଆମେମାନେ ଯେତେବେଳେ ଗୋଟିଏ କଣ୍ଡିସନ ନେଇ ତାହାଙ୍କ ସହିତ ଚାଲିବା ପାଇଁ ଯେତେବେଳେ ନିଷ୍ପତ୍ତି ନେଉଛୁ, ସେହି ସମୟରେ ଆମେମାନେ ଜଳରେ ବାପ୍ତିସ୍ମ ନେଉଅଛୁ। ତାହାର ଅର୍ଥ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସହିତ ଆଉ କବର ପ୍ରାପ୍ତ ହେଇ ଯେ ପ୍ରକାର ପ୍ରଭୁ ଯୀଶୁ ଖ୍ରୀଷ୍ଟ ପୁନର୍ବାର ସେ ଉଠିଲେ, ମୃତ୍ୟୁରୁ ଉଠିଲେ, ସେହିପରି ଆମେମାନେ ଯେତେବେଳେ ଜଳରୁ ଉଠୁଅଛୁ, ସେହି ସମୟରେ ଆମେମାନେ ସଜୀବ ହେଇଯାଉଅଛୁ। ଯୀଶୁ ଖ୍ରୀଷ୍ଟଙ୍କ ସହିତ ଆମେ ସଜୀବ ହେଇଯାଉଅଛୁ। ଆଉ ଏହା ଆମମାନଙ୍କ କୌଣସି କ୍ରିୟାକର୍ମ ଦ୍ୱାରା ନୁହେଁ କିମ୍ବା କୌଣସି ଉତ୍ତମତା ଯୋଗୁଁ ନୁହେଁ, କିନ୍ତୁ ଆମମାନଙ୍କର ପ୍ରତି ପ୍ରଭୁଙ୍କର ଅନୁଗ୍ରହ ଯଥେଷ୍ଟ ଥିବାରୁ ଏହା ଆମମାନଙ୍କ ପ୍ରତି ହୋଇଅଛି ଏବଂ ଆମେମାନେ ପରିତ୍ରାଣ ପ୍ରାପ୍ତ, ଯେତେ ଜଣ ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିଅଛୁ ଏବଂ ଜଳରେ ବାପ୍ତିସ୍ମ ନେଇଅଛୁ। ତଳେ ଲେଖାଯାଏ, ପୁଣି ତାହାଙ୍କ ସହିତ ଆମମାନଙ୍କୁ ଉତ୍ଥାପିତ କରି ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଆମମାନଙ୍କୁ ତାହାଙ୍କ ସହିତ ସ୍ୱର୍ଗରେ ଉପବେଶନ କରାଇଅଛନ୍ତି। ଦୟାସାଗର ଈଶ୍ୱର ଆମମାନଙ୍କୁ ଅନୁଗ୍ରହ ସହିତ ପରିତ୍ରାଣ ଦେଇ ଯୀଶୁଖ୍ରୀଷ୍ଟଙ୍କ ସହିତ ଆମମାନଙ୍କୁ ଉତ୍ଥାପିତ କରି ମୃତ୍ୟୁରୁ ସେ ଆମମାନଙ୍କୁ ରକ୍ଷା କରି ତାହାଙ୍କ ପୁତ୍ର ଯୀଶୁଖ୍ରୀଷ୍ଟଙ୍କ ସହିତ ସ୍ୱର୍ଗରେ ଆମମାନଙ୍କୁ ଉପବେଶନ କରାଇଅଛନ୍ତି। ଆମେମାନେ ଅଲରେଡ଼ି ଯେତେ ଜଣ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିଅଛୁ, ଜଳ ବାପ୍ତିସ୍ମ ନେଇଅଛୁ ଏବଂ ପ୍ରଭୁଙ୍କୁ ଭୟ କରି ଜୀବନରେ ବଞ୍ଚୁଅଛୁ ଏବଂ ଆମେମାନେ ପାପ ପ୍ରତି ବିମୁଖ ହୋଇ ପ୍ରଭୁଙ୍କ ସହିତ ଘନିଷ୍ଠ ସମ୍ପର୍କ ସ୍ଥାପନ କରି ପ୍ରଭୁଙ୍କ ଇଚ୍ଛାକୁ ଆମ ଜୀବନରେ ସଫଳ କରିବା ପାଇଁ ଚେଷ୍ଟା କରୁଅଛୁ ଏବଂ କରୁଅଛୁ, ସେହି ସମସ୍ତେ ଆମେମାନେ ଅଲରେଡ଼ି ପ୍ରଭୁଙ୍କ ସହିତ ସ୍ୱର୍ଗରେ ଅଛୁ। ଏହା ମୁଁ କହୁନାହିଁ, ଏହା ଈଶ୍ୱରଙ୍କ ବାକ୍ୟ ଆମମାନଙ୍କୁ କହୁଅଛି। ଆଉ ଯୀଶୁଖ୍ରୀଷ୍ଟଙ୍କର ଅନୁଗ୍ରହ ଦ୍ୱାରା ଆମେମାନେ ଦୟାସାଗର ଈଶ୍ୱରଙ୍କର ପ୍ରେମରେ ଆମେମାନେ ଅନୁଗ୍ରହ ପ୍ରାପ୍ତ ହୋଇ ଆମେମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଦକ୍ଷିଣ ପାର୍ଶ୍ୱରେ ସେ ଉପବେଶନ ହୋଇଅଛନ୍ତି ଏବଂ ତାହାଙ୍କ ସହିତ ଆମେମାନେ ଉପବେଶନ ସ୍ୱର୍ଗରେ ହେଇଅଛୁ। ଏହା ଗୋଟିଏ ବହୁତ ଅଦ୍ଭୁତ ଏବଂ ଆଶ୍ଚର୍ଯ୍ୟର ବିଷୟ ଅଟେ। କିନ୍ତୁ ଯେଉଁମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରି ମଧ୍ୟ ଅନ୍ଧକାର ଏବଂ ସମସ୍ତ ପାପରେ ଲିପ୍ତ ଅଛନ୍ତି, କେବଳ ନାମକୁ ଜାଣିଅଛନ୍ତି, ସେମାନଙ୍କୁ ଆମେମାନେ କହିପାରିବା ନାହିଁ ସେମାନେ ସ୍ୱର୍ଗରେ ଉପବେଶନ କରିଅଛନ୍ତି। କିନ୍ତୁ ଯେଉଁମାନେ କି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ସହିତ ଚାଲୁଅଛନ୍ତି, ସମୟ ବିତାଉଛନ୍ତି, ତାହାଙ୍କୁ ପ୍ରେମ କରୁଅଛନ୍ତି, ସେମାନେ ଅଲରେଡ଼ି ତାହାଙ୍କ ସହିତ ସ୍ୱର୍ଗରେ ଅଛନ୍ତି। ଏହା ଈଶ୍ୱରଙ୍କ ବାକ୍ୟ ଆମମାନଙ୍କୁ କୁହେ। ଏହା ଗୋଟେ ଆମମାନଙ୍କ ପାଇଁ ସୌଭାଗ୍ୟର ବିଷୟ ଅଟେ। ରୋମୀୟ 6:4ରେ ପୁଣି ଲେଖାଯାଏ, ଅତଏବ ଆମେମାନେ ବାପ୍ତିସ୍ମ ଦ୍ୱାରା ମରଣରେ ତାହାଙ୍କ ସହିତ ସମାଧି ପ୍ରାପ୍ତ ହୋଇଅଛୁ, ଯେପରି ଖ୍ରୀଷ୍ଟ ପିତାଙ୍କ ଗୌରବ ଦ୍ୱାରା ମୃତମାନଙ୍କ ମଧ୍ୟରୁ ଯେଉଁ ପ୍ରକାର ଉତ୍ଥାପିତ ହେଲେ, ଆମେମାନେ ମଧ୍ୟ ସେହି ପ୍ରକାରେ ଜୀବନର ନୂତନ ଭାବରେ ଆଚରଣ କରୁ। ଯେ ପ୍ରକାର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଈଶ୍ୱରଙ୍କର ମହିମା ଏବଂ ଗୌରବ ଦ୍ୱାରା ସେ ପୁନରୁତ୍ଥିତ ହେଲେ, ମୃତ୍ୟୁକୁ ଜୟ କରି ସେ ଉଠିଲେ, ସେହିପରି ଆମେମାନେ ଯେତେବେଳେ ଜଳରେ ବାପ୍ତିସ୍ମ ହୋଇଅଛୁ, ସେହି ପ୍ରକାର ଆମେମାନେ ଉତ୍ଥିତ ହୋଇଅଛୁ। ସେଥିପାଇଁ ଆମେମାନେ ଜୀବନର ନୂତନ ଭାବରେ ଆଚରଣ କରୁ, ଅର୍ଥାତ୍ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଇଚ୍ଛା ଅନୁସାରେ ଆମେମାନେ ନିଜ ଜୀବନରେ ଜୀବନ ଯାପନ କରୁ। ପରମେଶ୍ୱର ଆମକୁ ଯେ ପ୍ରକାର ଚାହାନ୍ତି, ସେଇ ପ୍ରକାର ଜୀବନ ଆମ ଜୀବନରେ ଯାପନ କରୁ।